ଆମ ଦେଶର ନାଁ?
ଭାରତ।
ହଁ, ହଳଦୀ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ?
କନ୍ଧମାଳ।
ହଁ, ଆଉ ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ ଅଛି? ହୀରାକୁଦ ଡ୍ୟାମ୍ କେଉଁଠି ଅଛି?
ସମ୍ବଲପୁର।
ହଁ, ଆଉ ଜୟ ଜଗନ୍ନାଥ ମନ୍ଦିର କେଉଁଠି ଅଛି?
ପୁରୀ।
ହଁ, ଆଉ ଆମର ମହାନଦୀ କେଉଁଠି ଅଛି?
କଟକ।
ହଁ।
ରାଉରକେଲାର ଗୌରବ ଆରାଧ୍ୟା ସାମଲ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡନେ ଜାଗା ପାଇଛନ୍ ରାଉରକେଲାର ୨.୫ ବର୍ଷର ଝିଅ ଆରାଧ୍ୟା। ସବୁନୁ କମ୍ ବୟସନେ ଆରାଧ୍ୟା ମନୁଷର ଶରୀରର ୧୭ଟା ଅଙ୍ଗ, ୯ଟା ପଶୁ, ୯ ପ୍ରକାର ପରିବା, ୯ ପ୍ରକାର ଫଲ, ୫ଟା ରଙ୍ଗ ବାବଦେ କହିପାରୁଛନ୍। ତାର ସାଙ୍ଗେ ୧ନୁ ୧୦ ନମ୍ବର, ୩ଟା ଇଂରାଜୀ ପୋଏମ ହପ୍ତାର ସବୁ ଦିନ କହବାର ସାଙ୍ଗେ ୯ଟା ଦେଶ, ୨୯ଟା ସାଧାରଣ ଜ୍ଞାନର ପ୍ରଶ୍ନର ଉତ୍ତର ଦେଇକରି ସଫଲ ହେଇପାରିଛନ୍ ଆରାଧ୍ୟା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଫରିଦାବାଦ ଅଫିସ ଆଡ଼ୁ ହେଇଥିବାର ପରୀକ୍ଷାନେ ଆରାଧ୍ୟା ସଫଲ ହେଇକରି ପ୍ରମାଣପତ୍ର ଆର ସାର୍ଟିଫିକେଟ ବି ପାଇଛନ୍। ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଆଇବିଆର ଆଚିଭର ହେଇପାରିଛନ୍ ଆରାଧ୍ୟା।
ଝିଅର ନାଁ ହେଉଛି ଆରାଧ୍ୟା ସାମଲ। ତାର ବୟସ ହେଉଛି ୨.୫ ବର୍ଷ। ସେ ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆମର ପାଇଛି। ତାପରେ ଝିଅଟି ପାଇଁ ମୁଁ ବହୁତ ଗର୍ବ ବି ଲାଗୁଛି। ଯାହା ହଉ, ମୋର ପରିଶ୍ରମ ଆଜି ପୁରା ସଫଳ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବିଥିଲି ମୋ ଝିଅଟି ଏଇଟା ଆୱାର୍ଡ଼ଟି ପାଇବ ବୋଲି, ଖୁସି ବି ଲାଗୁଛି। ତାକୁ ତ କାଟାଗୋରୀ ଆମର 25 ଜେନେରାଲ ନଲେଜ ସେ କହିଥିଲା, ତାପରେ 8 କଣ୍ଟ୍ରିଜ୍ ନେମ୍ କହିଥିଲା, 9 ବାର୍ଡ଼ସ୍, 10 ଆନିମଲ୍ସ, 10 ଫ୍ରୁଟ୍ସ, ଆଉ ଆମର 20, sorry, 14 body parts, ଆଉ A4 to Z4 ଯାଏଁ 7 ଡେଜ୍ ନେମ୍ ଏସବୁ କହିକି ସେ ପାଇଲା, ଆୱାର୍ଡ଼ଟି ଆଚିଭ୍ କରିଥିଲା। ଆଉ ପରିବାରଟା ଲୋକ ଧରିକି ତା ମାମୁଁ ଘର ଗାଁର ଲୋକ ସମସ୍ତେ, ତାର ଯେତିକ ରିଲେଟିଭ୍ ରହିଲେ ସମସ୍ତେ ବହୁତ ଖୁସି।
ସବୁବେଳେ ଆଶୀର୍ବାଦ କରୁଛୁ ସେ କେମିତି ଆଗକୁ ଆଗକୁ ଭଲ ଭଲ କରିଯାଉ, ଭଲ ନାଁ କମୁ। ଆମ ବଂଶ ତ ଏମିତି କେହି କରିନଥିଲେ, ଫାଷ୍ଟ ଏଇ ସେ ନାତୁଣୀ ମୋର ବହୁତ ଭଲ କିଛି କରୁଛି, ବହୁତ ଖୁସି ବି ଲାଗୁଛି। ତାର ଜାଣିବାକୁ ବହୁତ ଇଣ୍ଟରେଷ୍ଟ ସବୁ ବିଷୟରେ। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଛୋଟ ଗୋଟେ ଝିଅଟେ ଏଥର ଆସିଲା, ମୋତେ ବହୁତ ଖୁସି ଲାଗିଲା। ପ୍ରାୟ ଲୋକ ମନ ଦୁଃଖ କରନ୍ତି ଝିଅ ହେଇଛି, ଝିଅ ହେଇଛି, କିନ୍ତୁ ମୁଁ ବହୁତ ଗର୍ବ କରେ ଯେ ମୋ ଘରୁ ଲକ୍ଷ୍ମୀ ଆସିଛନ୍ତି। ବହୁତ ଖୁସି ଲାଗେ ମୋତେ ନାତୁଣୀମାନଙ୍କ ପାଇଁ। ମୋର ଛୁଆଟି ବି ବହୁତ ଶୀଘ୍ର ବି ଭଲ ପାଠ ସବୁ ଶିଖିଗଲା, ଜାଣିଗଲା। ତାର ସବୁବେଳେ ଜାଣିବାକୁ ଚେଷ୍ଟା, ଏଇଟା କ'ଣ, ସେଇଟା କ'ଣ, ତାର ମାନେ କ'ଣ, ସେ ଜିନିଷର ନାଁ କ'ଣ, ତାର ସବୁବେଳେ ଜାଣିବାକୁ ଚେଷ୍ଟା ସବୁବେଳେ।
ରାଉରକେଲା ସେକ୍ଟର ୧୫ନେ ରହୁଥିବାର ସତ୍ୟବ୍ରତ ସାମଲ ଆର୍ ବୀଣା ପାଣିଙ୍କର ଝିଅ ହେଉଛନ୍ ଆରାଧ୍ୟା ସାମଲ। ନଭେମ୍ବର ୧୫, ୨୦୨୧ନେ ତାଙ୍କର ଜନ୍ମ। ଏତେ କମ୍ ବୟସନେ ସେ ବହୁତଟି ଜିନିଷ ଚିହ୍ନି ପାରିକରି କମାଲ କରି ଦେଇଛନ୍ ଆରାଧ୍ୟା। ତାଙ୍କର ପ୍ରତିଭା ସମକୁ ଆକର୍ଷିତ କରୁଛେ, ଯେନ୍ଥିର୍ଲାଗି ତାଙ୍କର ବାପା ମା ଏ ପ୍ରତିଯୋଗିତାନେ ସାମିଲ କରବାର୍ ଲାଗି ପଞ୍ଜୀକରଣ କରିଥିଲେ। ଏତେ ଛୋଟ ବୟସନେ ଏତେ ବଡ଼ ସଫଳତା ଲାଗି ଆରାଧ୍ୟା ନିଜର ପରିବାର ଲାଗି ଆର୍ ଜିଲ୍ଲା ରାଇଜ ଲାଗି ଗୌରବ ଆଣିପାରିଛନ୍। ପୁରା ଦେଶନେ ସବୁନୁ ଛୋଟ ଝିଅ ହିସାବେ ସେ ଇ ରେକର୍ଡ ନିଜର ନାଁନେ କରିଛନ୍।
ଖୁସି ବି ଲାଗୁଛି, ଗର୍ବର କଥା ଆମମାନଙ୍କ ପାଇଁ। ଆଉ ପରିଶ୍ରମ କରିଛି, ତା ପଛରେ ତା ମା ବହୁତ ଟାଇମ୍ ଦେଇଛି, ସମୟ ବି ଦେଇଛି, ଯାହା ପାଇଁ ଆଜି ସେଇ ଆୱାର୍ଡ଼ଟା ଆଚିଭ୍ କରିପାରିଛି। ଆଉ ଆଗକୁ ତ ଆଶା ତ ବହୁତ କିଛି ଅଛି, ତେଣୁକରି ଚେଷ୍ଟା ରହିବ ଆମର ତା ପଛରେ, ଯେମିତି ଯେତେ ଆଗକୁ ଆଗକୁ ଯିବ ଆମର ସେମିତି ଉତ୍ସାହିତଟା ବି ଛୁଆର ପରଫର୍ମାନ୍ସକୁ ଦେଖିକି ଆମର ଉତ୍ସାହଟା ବି ବଢ଼ିବ ସେଇ ହିସାବରେ।
ଆରାଧ୍ୟାଙ୍କର ସଫଳତା ପଛାଡ଼େ ପୁରା ପରିବାରର ସହଯୋଗ ଥିବାର ତାଙ୍କର ମା କହିଛନ୍, ଯେନ୍ଥିର୍ଲାଗି ଏବେ ଆରାଧ୍ୟାଙ୍କର ପରିବାର ଲୋକଙ୍କୁ ଭିନ୍ନ ଭିନ୍ନ ମହଲନୁ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଯାଉଛି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।